ଖୋର୍ଦ୍ଧା ବିକାଶ ମଞ୍ଚର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଖୋର୍ଦ୍ଧା ବିକାଶ ମଞ୍ଚ ଆନୁକୂଲ୍ୟରେ ଏକ ଟିମ୍ ଖୋର୍ଦ୍ଧା ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ୍ ଅଭିମୁଖେ ସମ୍ମିଳିତ ସ୍ଲୋଗାନ ସହ ବାହାରିଥିଲା। ଖୋର୍ଦ୍ଧା ବିକାଶ ମଞ୍ଚର ଲକ୍ଷ୍ୟ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭବନ ନିର୍ମାଣ କରିବା, ଏହା ହେଲେ ବିକାଶ ତ୍ୱରାନ୍ୱିତ ହୋଇପାରିବ ସ୍ଲୋଗାନ ସହିତ ମଞ୍ଚର ସଭାପତି ନରେନ୍ଦ୍ର କୁମାର ପୃଷ୍ଟି, ସମ୍ପାଦକ ଲଳିତ ସ୍ୱାଇଁ, ସମାଜସେବୀ ପ୍ରକାଶ ପରିଡ଼ା, ଗଙ୍ଗାଧର ବ୍ରହ୍ମା, ଗୁଣନିଧି ମହାପାତ୍ର, ଶିକ୍ଷାବିତ୍ ସୁଧାଂଶୁ ଶେଖର ମହାନ୍ତି, ଭିମେଶ୍ଵ ଦାସ, ପ୍ରମୋଦ ପଟ୍ଟନାୟକ, ମାମିନା ପ୍ରଧାନ, ଉର୍ମିଳା ବେହେରା, ପ୍ରତିମା ଦେଇ, ସ୍ମୃତି ମିଶ୍ର, ଗୀତାଞ୍ଜଳି ମହାନ୍ତ, ପୁଷ୍ପାମହାପତ୍ର ଓ ମାମିନା ନେରେନ୍ଦ୍ରସିଂ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ବଳାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆମର ପ୍ରସ୍ତାବ ସରକାର ତୁମେ ମାନି ନିଅ। ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ।
ତେଣୁ ଆମେ ଚାହୁଁଛୁ ସରକାର ଯେତେ ଯୋଜନା କରୁଛନ୍ତି, ଯେତେ ହିତାଧିକାରୀ ମାନେ ସବୁ ଯୋଜନାର ଅର୍ଥ କିଛି ବୁଝିପାରୁନି। ଯଦି ବି ଯାଉଛି, ବିଧାୟକ ଦସ୍ତଖତ ଯାଉଛି କାର୍ଯ୍ୟ। ତେଣୁ ଗୋଟେ ବିଧାୟକ ଭବନ ହଉ, 147ଟା ବିଧାୟକ ଭବନ, ସେଠି ଜଣେ ଓଏସ୍ ଅଫିସର ରହନ୍ତୁ ଏବଂ ବିଧାୟକ ଥାଆନ୍ତୁ ବା ନଥାନ୍ତୁ, ସେଠି କିନ୍ତୁ ବିଧାୟକ ଓଏସ୍ ଅଫିସରଙ୍କ ଦସ୍ତଖତ ଯେଉଁ ଚିଠା ଥିବ ସେ କାର୍ଯ୍ୟକାରୀ ହେବ। ବ୍ୟାଙ୍କ ବାଲା ଯେଉଁ ଦୌଡ଼ୁଛନ୍ତି, ବିଭିନ୍ନ ଅଫିସରେ ଶୁଣୁନାହାନ୍ତି। ତେଣୁ ବିଧାୟକ ଭବନଟା ହେଲେ ପ୍ରତି ବିଧାୟକ ନିର୍ବାଚନ ମଣ୍ଡଳୀରେ କିଭଳି କାର୍ଯ୍ୟ ପରିଚାଳନା କରାଯିବ, ସେ ଓଏସ୍ ଅଫିସର ତାଙ୍କର ଅଧିକାରୀ ଜଣକୁ ସେ ଦାୟିତ୍ୱ ନେବେ। ସେଇ କଥା ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।